ନୂଆଁଖାଇକୁ ନେଇ ଭିନ୍ନ ବିଧି, ଭିନ୍ନ ପରମ୍ପରା। ଭାଦ୍ରବ ଅମାବାସ୍ୟା ତିଥିରେ ବଲାଙ୍ଗିର କୁମୁଡ଼ିପଦରେ ମା କୋଶଳେଶ୍ୱରୀଙ୍କୁ ନୂଆ ଧାନର ଚରୁ ଅନ୍ନ ପ୍ରଦାନ କରାଯାଇଛି। ମାଙ୍କୁ ପୂଜା ପରେ ଯଜ୍ଞରେ ଅର୍ପଣ କରାଯାଇଛି ଚରୁ। ନୂଆଁଖାଇ ପାଇଁ ଚଳଚଞ୍ଚଳ ବଲାଙ୍ଗୀରର ଟିଟିଲାଗଡ଼। କୁମୁଡ଼ିପଦରେ ଇଷ୍ଟଦେବୀ ମା କୋଶଳେଶ୍ୱରୀଙ୍କୁ ନୂଆ ଧାନର ଚରୁ ଅର୍ପଣ କରାଯାଇଛି। ଭାଦ୍ରବ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ମା କୋଶଳେଶ୍ୱରୀଙ୍କୁ ପ୍ରଥମ ଶସ୍ୟ ଅର୍ପଣ କରିବାର ପରମ୍ପରା ଅଛି। ଏଥିପାଇଁ ମାଙ୍କୁ ପୂଜା ପରେ ପ୍ରଥମ ଶସ୍ୟକୁ ଯଜ୍ଞକୁଣ୍ଡରେ ଅର୍ଘ୍ୟ ଆକାରରେ ଅର୍ପଣ କରାଯାଇଛି। ଏହାପରେ ବିଧି ଅନୁସାରେ ମାଙ୍କୁ ନବାନ୍ନ ଲାଗି କରାଯାଇ ସମସ୍ତେ ନୂଆ ଖାଇବେ।
ମନ୍ଦିରରେ ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନ ଶକ୍ତିପୀଠରେ ମା ଚାମୁଣ୍ଡାଙ୍କ ମନ୍ତ୍ରରେ 108 ଆହୁତି କରାଯାଏ। ନବାନ୍ନ ପାଇଁ 108 ଆହୁତି କରାଯାଏ। ତା ବାଦେ ଅନ୍ୟାନ୍ୟ ଦେବତାମାନଙ୍କ ପାଇଁ ମଧ୍ୟ ସହିତ ଦିଆଯାଏ। ଏଇଟା ହେଉଛି ଆମ ଏଇ କୁଶଳେଶ୍ୱର ପୀଠର ପରମ୍ପରା।
ଧାନ ଆଣିଗଲୁ ଆଜ୍ଞା, ଏখাନେ ଆସିଲେ ପୂଜା ପାଠ ଚାଲିଛେ। ଧାନ ଆମେ ଚାରୁ ଦେସୁଁ ଆଉ ନୂଆଖାଇ ଦେଲେ ନୂଆ ଖାଇସୁଁ। ଏଇଟା ପରମ୍ପରା ଲାଗି ଆଜ୍ଞା, ପରମ୍ପରାଟା ଯେନ୍ତାକି ଆମର ସବୁଦିନ ଲାଗି ରହୁ ବୋଲିକିରି।
ନୂଆଁଖାଇକୁ ନେଇ ବିଭିନ୍ନ ସ୍ଥାନରେ ଅଛି ଭିନ୍ନ ଭିନ୍ନ ପରମ୍ପରା। ମଙ୍ଗଳବାର ଅମାବାସ୍ୟା ତିଥିରେ ତେଲନଦୀ ଅବବାହିକାରେ ଉପରମୁଣ୍ଡରେ ରହୁଥିବା ଲୋକମାନେ ମାଙ୍କୁ ଚରୁ ଅନ୍ନ ଲାଗି କରିଛନ୍ତି। କୋଭିଡ କଟକଣା ଯୋଗୁଁ ଅଳ୍ପ ସଂଖ୍ୟକ ଲୋକଙ୍କ ଗହଣରେ କୋଶଳେଶ୍ୱରୀଙ୍କ ଯଜ୍ଞକୁଣ୍ଡରେ ଚରୁ ଅନ୍ନ ଆହୁତି ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଯଜ୍ଞକୁଣ୍ଡରେ ମା ଖାଇଛନ୍ତି ନୂଆ।
ପ୍ରଥମ ଆମ ଓଡ଼ିଶାରେ ଧାନକୁ ପୂଜା କରାଯାଏ। ଧାନକୁ ଆଣି ମାଆଙ୍କର ପୀଠରେ ପୂଜା ଅର୍ଚ୍ଚନା କରି ହୋମ ଯଜ୍ଞ କରିକିରି ନାନା ଇତ୍ୟାଦି ଉତ୍ସବ ଆଜି ଘୃତ, ଚରୁ ଆଉ ନାନା ଇତ୍ୟାଦି ଫଳ ଫୁଲ ନାନା ଇତ୍ୟାଦି ସବୁ କିଛି ତାଙ୍କୁ ଅର୍ପଣ କରିଦିଆଯାଇଛି।
ଦେବୀଙ୍କୁ ଚାମୁଣ୍ଡା ମନ୍ତ୍ରରେ ଚାମୁଣ୍ଡା ରୂପରେ ଆବାହନ କରି ତାଙ୍କୁ ଯଜ୍ଞରେ ଆବିର୍ଭାବ କରାଯାଏ ଏବଂ ସେଇଠି ନୂଆ ଧାନରେ ନିର୍ମିତ ଚରୁ ପ୍ରଥମ ଦେବୀଙ୍କୁ ଦେଇ ତାଙ୍କୁ ଗୋଟେ ପ୍ରକାର ନିମନ୍ତ୍ରଣ କରାଯାଏ ଯେ ମା ତୁମେ ଆସ, ଏଇଠି ବିରାଜମାନ କର, ତୁମ ଅବତରଣ କରି ଆସ ଏବଂ ଏଇ ଅଞ୍ଚଳର ମାନେ ଏଇ ଜନପଦର ପ୍ରତ୍ୟେକ ଗ୍ରାମକୁ ତୁମେ ଯାଇ ଆଗାମୀ ଶୁକ୍ଳ ପକ୍ଷରେ ପ୍ରଶସ୍ତ ହେଉଥିବା ନବାନ୍ନ ଭକ୍ଷଣ ପର୍ବରେ ପ୍ରତ୍ୟେକ ଗ୍ରାମରେ ତୁମ ଗ୍ରାମଦେବୀ ରୂପରେ ନବାନ୍ନ ଗ୍ରହଣ କର।
କୋଭିଡ କଟକଣା କୋହଳ ସତ୍ତ୍ୱେ ମରୁଡ଼ି ସ୍ଥିତି ଯୋଗୁଁ ନୂଆଁଖାଇକୁ ନେଇ ଲୋକଙ୍କ ମଧ୍ୟରେ ସେତେଟା ଉତ୍ସାହ ପରିଲକ୍ଷିତ ହେଉନାହିଁ। ବଲାଙ୍ଗୀର ଜିଲ୍ଲା କୋଶଳେଶ୍ୱରୀ ପୀଠରୁ ଚନ୍ଦ୍ରଭାନୁ ମୁଲଣା, ନ୍ୟୁଜ୍ 18 ଓଡ଼ିଆ।